ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାର୍ଷିକ ପଞ୍ଚାଙ୍ଗ ବା ବର୍ଷଫଳ 2026 ଅପ୍ରେଲରୁ 2027 ଅପ୍ରେଲ, ଓଡ଼ିଆ ପଞ୍ଜିକା, ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆ ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ପଞ୍ଜିକା ହିସାବରେ ଓଡ଼ିଆ ପ୍ରଦେଶ ବା ଓଡ଼ିଶା ପ୍ରଦେଶର ବର୍ଷ ଆରମ୍ଭ ପଣା ସଂକ୍ରାନ୍ତି ଠାରୁ, ଅର୍ଥାତ୍ ଅପ୍ରେଲ ମାସ ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଠାରୁ। ପୁନଃ ମେଷ ସଂକ୍ରାନ୍ତିର ପ୍ରାରମ୍ଭ ଦିବସ ପର୍ଯ୍ୟନ୍ତ, 2027ର ମେଷ ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ପଞ୍ଜିକା ତିଆରି ହେଇଥାଏ ଏବଂ ବର୍ଷ ଗଣା ହେଇଥାଏ। ତେବେ ଅସଲି ଖଡ଼ିରତ୍ନ ପଞ୍ଜିକା, କୋହିନୂର ପଞ୍ଜିକା, ରାଧାରମଣ ପଞ୍ଜିକା, ବିରଜା ପଞ୍ଜିକା, ସମଲେଶ୍ୱରୀ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ବିଭିନ୍ନ ପ୍ରକାରର ପଞ୍ଜିକା ପ୍ରସ୍ତୁତ ହେଉଛି। ତେଣୁ ଜଗନ୍ନାଥଙ୍କ ସେବାରେ ପ୍ରସ୍ତୁତ ସମସ୍ତ ପଞ୍ଜିକା, ନୀତିକାନ୍ତି ଏବଂ ବର୍ଷର ଶୁଭାଶୁଭ ବିଷୟ ଏ ପଞ୍ଜିକା ମାନଙ୍କରୁ ଆମେ ପ୍ରାପ୍ତ କରିଥାଉ। ତେବେ ପଞ୍ଜିକା ଶ୍ରବଣ କରିବାର ମହାତ୍ମ୍ୟ ଅନେକ ରହିଛି। କୈଳାସ ଶିଖରେ ମା ପାର୍ବତୀ ପ୍ରଭୁ ଭୋଳାନାଥଙ୍କୁ ବା ଶଙ୍କରଙ୍କୁ ବା ମହାଦେବଙ୍କୁ ପଞ୍ଜିକାର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କୈଳାସ ଶିଖରାସୀନଂ ଗୌରୀ ପୁଚ୍ଛତି ଶଙ୍କରମ୍ ଅଧୁନା ବ୍ରୂହି ମେ ନାଥ ନବପଞ୍ଜୀ ଶୁଭାଶୁଭମ୍। ତେଣୁ ଯେତେବେଳେ ଜଗତ ମାତା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ଏ ପଞ୍ଜିକା ଶ୍ରବଣ କରିବାକୁ ଇଚ୍ଛୁକ, ତେଣୁ ସାଧାରଣ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପଞ୍ଜିକା ଶ୍ରବଣ କରିଥାନ୍ତି ଫଗୁ ଦଶମୀ ଠାରୁ ଫଗୁ ପୂର୍ଣ୍ଣିମା ମଧ୍ୟରେ ଦୋଳ ଯାତ୍ରା ସମୟରେ। କିନ୍ତୁ ବର୍ଷ ଆରମ୍ଭ ପଣା ସଂକ୍ରାନ୍ତି ଠାରୁ ହୋଇଥାଏ। ତେଣୁ ଯଦି ଆପଣ ପଞ୍ଜିକା ଶ୍ରବଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ବାରେ ବ୍ୟାଧି ବିନାଶସ୍ୟ ତିଥିର୍ ଆୟୁର୍ବିବର୍ଦ୍ଧନମ୍ ନକ୍ଷତ୍ର ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବ ଚ ଯୋଗେ ସୌଖ୍ୟ ବିବୃଦ୍ଧି ସ୍ୟାକରଣେ ବିତ୍ତବର୍ଦ୍ଧନମ୍ ରବ୍ୟାଂଶେ ପାପନାଶଶ୍ଚ ସପ୍ତାଙ୍ଗ ଶୃଣୁୟା ନର। ତିଥି ବାରଶ୍ଚ ଯୋଗଂ କରଣମେବ ଚ ପଞ୍ଚାଙ୍ଗ ସାଫଲ୍ୟଂ ଶ୍ରୁତ୍ୱା ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ଅର୍ଥାତ୍ ଆପଣ ଯଦି ପଞ୍ଚାଙ୍ଗ ଶ୍ରବଣ କରନ୍ତି, ତିଥି, ବାର, ନକ୍ଷତ୍ର, ଯୋଗ ଏବଂ କରଣ, ଏ ପଞ୍ଚାଙ୍ଗ ଶ୍ରବଣ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ବୃଦ୍ଧି ହେବା ସହିତ ସମସ୍ତ ପ୍ରକାରର ସୌଭାଗ୍ୟ ଲାଭ ହେଇଥାଏ, ଧନ ଲାଭ ହେଇଥାଏ, ସମ୍ପଦ ଲାଭ ହେଇଥାଏ, ସମ୍ମାନ ଲାଭ ହେଇଥାଏ ଏବଂ ଆପଣ ସୁଖୀ ହେଇଥାନ୍ତି। ତେବେ ଏ ବର୍ଷ ଯଦି ଆମେ ଦେଖିବା, ସିଦ୍ଧାର୍ଥ ନାମକ ସମ୍ବତ୍ସର ମେ 16 2026ରୁ ପ୍ରାରମ୍ଭ। ଗଣାଧିପତି ରହିବେ ବୃହସ୍ପତି, ପାଳକାଧିପତି ରହିବେ ମଙ୍ଗଳ, ପ୍ରତିପାଳକାଧିପତି ରହିବେ ବୁଧ, ଆସ୍ଥାନ ରକ୍ଷକ ମନ୍ତ୍ରୀ ଯଦି ଆମେ ଦେଖିବା ରବି ରାଜା, ମନ୍ତ୍ରୀ ବୁଧ, ଛାୟାସୂତ ପୁରୋହିତ, ପକ୍ଷୀ ଧରାସୁତ କରଣ ଦେବଯାନୀ ତାତ, ଡଗର ନିଶାନାଥଶ୍ଚ ଗୁରୁ ଜ୍ୟୋତିଷ ଭବେତ, ତାଡ଼ନୀୟ ଦିବାକର ବୁଧ ତାର୍କ ରକ୍ଷକ। ଅର୍ଥାତ୍ ମନ୍ତ୍ରୀ ବୁଧ, ପୁରୋହିତ ରହିଲେ ଶନି, ପରୀକ୍ଷକ ରହିଲେ ମଙ୍ଗଳ, କରଣ ରହିଲେ ଶୁକ୍ର, ଡଗର ରହିଲେ ଚନ୍ଦ୍ର, ଜ୍ୟୋତିଷ ରହିଲେ ବୃହସ୍ପତି, ତାଡ଼ନୀୟ ରହିଲେ ରବି, ଅର୍ଥରକ୍ଷକ ରହିଲେ ବୁଧ, ଆସ୍ଥାନ ରକ୍ଷକ ରହିଲେ ଶନି ଏବଂ ପ୍ରତିହାରୀ ରହିଲେ ମଙ୍ଗଳ ଏବଂ ଦଣ୍ଡକାର ରହିଲେ ଶୁକ୍ର। ତେବେ ଏ ବର୍ଷ ଯଦି ଆମେ ଦେଖିବା ଆଢ଼କ ପ୍ରମାଣକୁ, ତେବେ ବିଶେଷ କରି ଏ ବର୍ଷ ଆଢ଼କ 100 ଭାଗ ଏବଂ 20 ଭାଗକୁ ଆଢ଼କ ରହୁଛି 4 ମାଣ। ଏ ବର୍ଷରେ ଯଦି ଆମେ ବର୍ଷା ଦେଖିବା, ତେବେ 50 ଦିନର ବର୍ଷା ରହିଛି। ଏ ବର୍ଷ ଯଦି ଆମେ ଦେଖିବା ବିଶେଷ କରି ଦେବମଣ୍ଡଳର ସ୍ଥିତି, ତେବେ ଏ ସମ୍ବତ୍ସରରେ ବିଦ୍ୟୁତ ନାମ ଚପଳା, ଗର୍ଜନ ନାମ ରହିଛି ସୋନ, ମଣ୍ଡଳ ନାମ ରହିଛି ଆବାହ, ନାଗଙ୍କ ନାମ ରହିଛି ଶଙ୍ଖ, ନାଗପତ୍ନୀଙ୍କ ନାମ ରହିଛି ସୁଗନ୍ଧା, ବ୍ରହ୍ମାଙ୍କ ନାମ ରହିଛି ବ୍ରହ୍ମା, ବିଷ୍ଣୁଙ୍କ ନାମ ରହିଛି ବୈକୁଣ୍ଠ ଏବଂ ଇନ୍ଦ୍ରଙ୍କ ନାମ ରହିଛି ବୃଦ୍ଧିଶ୍ରବା, ଗନ୍ଧର୍ବଙ୍କ ନାମ ରହିଛି ଚିତ୍ରସେନ ଏବଂ ପୁଷ୍ପର ନାମ ରହିଛି ନୀଳୋତ୍ପଳା, ସଭା ନାମ ରହିଛି ଦେବସଭା, ବୃକ୍ଷର ନାମ ରହିଛି ମନ୍ଦାର, ଅଶ୍ୱର ନାମ ରହିଛି ଉଚ୍ଚୈଃଶ୍ରବା, ଗଜଙ୍କ ନାମ ରହିଛି ଦନ୍ତାବଳ। ତେବେ ଏ ବର୍ଷ ଦ୍ୱାଦଶ ମାସ ଯଦି ଦେଖିବା, ତେବେ ମେଷ ମାସର ଅଧିପତି ଶୁକ୍ର, ବୃଷ ମାସର ଅଧିପତି ରହିବେ ରବି, ମିଥୁନ ମାସର ଅଧିପତି ରହିବେ ମଙ୍ଗଳ, କର୍କଟ ମାସର ଅଧିପତି ରହିବେ ବୃହସ୍ପତି, ସିଂହ ମାସର ଅଧିପତି ରହିବେ ଶନି, କନ୍ୟା ମାସର ଅଧିପତି ରହିବେ ଚନ୍ଦ୍ର, ତୁଳା ମାସର ଅଧିପତି ରହିବେ ବୁଧ, ବିଛା ମାସର ଅଧିପତି ରହିବେ ଶୁକ୍ର, ଧନୁ ମାସର ଅଧିପତି ରହିବେ ରବି ଏବଂ ମକର ମାସର ଅଧିପତି ରହିବେ ମଙ୍ଗଳ, କୁମ୍ଭ ମାସର ଅଧିପତି ରହିବେ ବୃହସ୍ପତି ଏବଂ ମୀନ ମାସର ଅଧିପତି ରହିବେ ଶନି। ଯଦି ଆମେ 12 ଗୋଟି ରାଶିଙ୍କର ଆୟ ଏବଂ ବ୍ୟୟକୁ ଦେଖିବା, ତେବେ 12 ରାଶିର ଆୟ ଓ ବ୍ୟୟ ଅଷ୍ଟୋତ୍ତରୀ ହିସାବରେ ମେଷ ରାଶିର 2 ଆୟ 3 ବ୍ୟୟ, ବୃଷ ରାଶିର 11 ଆୟ 5 ବ୍ୟୟ, ମିଥୁନ ରାଶିର 14 ଆୟ 4 ବ୍ୟୟ, କର୍କଟ ରାଶିର 8 ଆୟ 4 ବ୍ୟୟ, ସିଂହ ରାଶିର 11 ଆୟ 2 ବ୍ୟୟ, କନ୍ୟା ରାଶିର 14 ଆୟ 4 ବ୍ୟୟ, ତୁଳା ରାଶିର 11 ଆୟ 5 ବ୍ୟୟ, ବିଛା ରାଶିର 2 ଆୟ 3 ବ୍ୟୟ, ଧନୁ ରାଶିର 5 ଆୟ 5 ବ୍ୟୟ, ମକର ରାଶିର 8 ଆୟ 3 ବ୍ୟୟ, କୁମ୍ଭ ରାଶିର 8 ଆୟ 3 ବ୍ୟୟ ଏବଂ ମୀନ ରାଶିର 5 ଆୟ ଓ 5 ବ୍ୟୟ। ଏହା ନାକ୍ଷତ୍ରିକ ମତେ, ଅଷ୍ଟୋତ୍ତରୀ ମତେ। ଯଦି ଆମେ ବିଂଶୋତ୍ତରୀ ହିସାବରେ ଦେଖିବା, ଆୟ ବ୍ୟୟ ବିଚାର କରିବା 12 ଗୋଟି ରାଶିର, ତେବେ ମେଷ ରାଶିର 14 ଆୟ 2 ବ୍ୟୟ, ବୃଷ ରାଶିର 8 ଆୟ 5 ବ୍ୟୟ, ମିଥୁନ ରାଶିର 14 ଆୟ ଏବଂ 14 ମଧ୍ୟ ବ୍ୟୟ, କର୍କଟ ରାଶିର 8 ଆୟ 3 ବ୍ୟୟ, ସିଂହ ରାଶିର 11 ଆୟ 2 ବ୍ୟୟ, କନ୍ୟା ରାଶିର 14 ଆୟ 4 ବ୍ୟୟ, ତୁଳା ରାଶିର 8 ଆୟ 5 ବ୍ୟୟ, ବିଛା ରାଶିର 14 ଆୟ 2 ବ୍ୟୟ, ଧନୁ ରାଶିର 11 ଆୟ 4 ବ୍ୟୟ, ମକର ରାଶିର 5 ଆୟ 5 ବ୍ୟୟ, କୁମ୍ଭ ରାଶିର 5 ଆୟ 5 ବ୍ୟୟ, ମୀନ ରାଶିର 11 ଆୟ 4 ବ୍ୟୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିର ଆୟ ବ୍ୟୟ ବିଚାର। ଆଜିର କାର୍ଯ୍ୟକ୍ରମରେ ଆମେ ଯଦି ଦେଖିବା, ତେବେ ପଞ୍ଚାଙ୍ଗ ହିସାବରେ ଦେଶ, ରାଜ୍ୟ ଏବଂ ବିଶ୍ୱ ପାଇଁ କ'ଣ ରହିଛି ସ୍ଥିତି, ତେବେ ପୂର୍ଣ୍ଣ ଶୁଭକାରକ ସ୍ଥିତି ନାହିଁ। ବର୍ଷ 2026 ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ରାଜନୈତିକ କ୍ଷେତ୍ରରେ ଏବଂ ବିଶେଷ କରି ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କର ନିଧନ ହେବାରେ ଏବଂ ଅଗ୍ନିକାଣ୍ଡ ଘଟିବାରେ, ରେଳ ଦୁର୍ଘଟଣା ଘଟିବାରେ, ଭୂମିକମ୍ପନ ହେବାରେ, ବାୟୁ ପ୍ରବାହ ହେବାରେ, କାଳ ବୈଶାଖୀ ସୃଷ୍ଟି ହେବାରେ ଏବଂ ବିଶେଷ କରି ବିଭିନ୍ନ ପ୍ରକାରର ପ୍ରାକୃତିକ ଦୈବୀ ଦୁର୍ବିପାକ ଏ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ତେଣୁ ବର୍ଷଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତି ପ୍ରତ୍ୟେକ ସମୟରେ ନିଜ ଇଷ୍ଟଙ୍କ ସ୍ମରଣ, ଚିନ୍ତନ, ଭଜନ, କୀର୍ତ୍ତନ, ପୂଜନ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରିବାକୁ ପଛାନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।